ସକାଳୁ ଏବେ ଫରକ ପଡୁଛ। ଆରେ, ଏତେବେଳେ କଣ କରୁଥିଲ?
ଜାଣିନ ମୁଁ କୁଆଡ଼େ ଯାଇଥିଲି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି ଏଇ 200 ଟଙ୍କା ଆଣିଛି।
ଅନେକ କାଜଲ, ଅନେକ କାଜଲ, ମୁଁ କଣ କହୁଥିଲି କି?
କଣ କହୁଥିଲି କି? ସେ 200 ଟଙ୍କାରୁ ମତେ 100 ଟଙ୍କା ଦିଅ। ମୁଁ ବାହାରକୁ ଟିକେ ଭାବୁଥିଲି, ବାହାରକୁ ଯାଇପାରିନି।
କଣ ହେଲା?
ମୁଁ ତୁମକୁ
ମୁଁ ତୁମକୁ 100 ଟଙ୍କା ଦେବି?
ଏ କଥା କହିବାକୁ ତୁମକୁ
ଏ କଥା କହିବାକୁ ତୁମ ମୁହଁ ଖୋଲି ଲାଜ ଲାଗୁନି?
ସ୍ତ୍ରୀ କାମ କରି ପଇସା ଆଣିଲେ,
ସ୍ତ୍ରୀ କାମ କରି ପଇସା ଆଣିଲେ ଘରେ ସ୍ୱାମୀ ମଦ ପିଇ ଏସ୍ କରି ପଳାଏ।
ମୁଁ ତୁମକୁ ଟଙ୍କାଟିଏ ପଇସା ଦେବିନି।
ମୁଁ ତୁମକୁ ଟଙ୍କାଟେ ବି ଦେଇପାରିବିନି।
ଘରେ ଖାଇବାକୁ ଜିନିଷ ନାହିଁ,
ଘରେ ଖାଇବାକୁ କିଛି ଜିନିଷ ନାହିଁ,
ପୁଣି ତମକୁ ମୁଁ 100 ଟଙ୍କା ଦେବି?
ପୁଣି ତମକୁ 100 ଟଙ୍କା ଦେବି?
ମୁଁ ଦେଇପାରିବିନି।
ଜାଣିବା।
କଣ?
ଭଲ କହୁଛି, ସେ 200 ଟଙ୍କାରୁ 100 ଟଙ୍କା ଦିଅ, ନହେଲେ
ନହେଲେ ମୋ ମୁଣ୍ଡରେ
ଅପାକୁ ଭଲ ଭାବରେ ଅଛି।
ପଇସା ପଇସା କଣ କରିବ?
ଦିଅ, ଦିଅ।
ପଇସା ନେଲେ ତମେ ମୋର କଣ କରିବ?
ସ୍ତ୍ରୀ କାମ କରି ପଇସା ଆଣି ସ୍ୱାମୀ
କାମ କରି ପଇସା ଆଣିଲେ ସ୍ୱାମୀ ଏସ୍ କରିବ।
ତମେ ପୁରୁଷ ନା ଗୋଟେ ମାଇଚିଆ?
ତମେ ପୁରୁଷ ନା ଗୋଟେ ମାଇଚିଆ?
କଣ କହିଲୁ?
କଣ କହିଲୁ? ମାଇଚିଆ? ମୁଁ ମାଇଚିଆ?
କୁକୁର।
ହଁ।
ଏମିତି କଥା କହିବାକୁ ତ ସାହସ ଲାଗେ। ଏ କହୁଛି, 100 ଟଙ୍କା ଦିଅ।
ଗୋଟେ କୁକୁର, ଗୋଟେ ମାଇଚିଆ।
କଣ କହିଲୁ?
କଣ
କଣ କହିଲି?
ମୋ ହାତରେ ଗୋଟେ ଚୁଡ଼ି ପିନ୍ଧିଛ।
କଣ କହିଲୁ? ରଖିବା ଟିକେ
ମୁଁ ମାଇଚିଆ?
ମୁଁ କୁକୁର।
ଭଲ
ଭଲ ଭାବରେ କହୁଛି, 100 ଟଙ୍କା ଦିଅ, ନହେଲେ କଥାଟା ମୁଁ ଭଲ ଭାବରେ କହୁଛି, ମତେ ଦିଅ।
ମତେ ନହେଲେ
ଦେବ ନା ନାହିଁ? ଆରେ ଦିଅ।
ହିମାଂଶୁ, ଶେଷରେ ତମେ ମତେ ହାତ ଉଠେଇ ପାରିଲ।
ହିମାଂଶୁ, ଶେଷରେ ତୁମେ ମୋ ସହିତ ହାତ ଉଠେଇ ପାରିଲ।
ଏଇଥିପାଇଁ ଆଶିଷର ହାତ ଛାଡ଼ି ତମ ହାତ ଧରିଥିଲି।
ଏଇଥିପାଇଁ ମୁଁ ଆଶିଷର ହାତ ଛାଡ଼ି ତୁମ ହାତ ଧରିଥିଲି।
କଣ ମାଡ଼ ଖାଇବାକୁ?
କଣ ମୋ ମାଡ଼ ଖାଇବାକୁ?
ମତେ ମାରି ମାରି ଜୀବନରୁ ମାରିଦେଲେନି।
ମତେ ମାରି ମାରି ଜୀବନରୁ ମାରିଦେଲେ ବି
ମୁଁ ତୁମକୁ ଟଙ୍କାଟିଏ ପଇସା ଦେବିନି। ମୁଁ କଣ କରିବି? ମାଡ଼ ହେଲେ ଦେ କହୁଛି।
ତୋ ବୋକରେ ବକ ଦବ। ଦେ କହୁଛି।
ମୁଁ ଦେଇପାରିବିନି। କଣ କହିଲି? ଦେଇପାରିବିନି।
ଦେ।
ସୁଖର ସଂସାର ଛାଡ଼ି ତୁମ ପରି
ହିମାଂଶୁ, ସୁଖର ସଂସାର ଛାଡ଼ି ତୁମ ପରି ଗୋଟିଏ ବେଇମାନର ହାତ ଧରି
ତୁମ ପରି ଗୋଟିଏ ବେଇମାନର ଆଜି ମୁଁ ଦୁଃଖ ଯନ୍ତ୍ରଣା ପାଇବା ଛଡ଼ା ଆଉ କିଛି ପାଇନି।
ଆଜି ମୁଁ ଦୁଃଖ ଯନ୍ତ୍ରଣା ପାଇବା ଛଡ଼ା ଆଉ ମୁଁ କିଛି ପାଉନି।
ମୁଁ ପଇସା ଆଶାରେ
ସତରେ ହିମାଂଶୁ, ମୁଁ ପଇସା ଆଶାରେ ସୁଖରେ ରହିବି ବୋଲି ତୁମ ହାତ ଧରିଥିଲି।
ପଇସା ଆଶାରେ ସୁଖରେ ରହିବି ବୋଲି ବହୁତ ବଡ଼ ଭୁଲ କରିଛି।
ହେଲେ ତୁମ ହାତ ଧରି ମୁଁ ଆଜି ବହୁତ ବଡ଼ ଭୁଲ କରିଛି।
କଣ କାଜଲ?
ତୁ ଭାବୁଥିଲୁ
ମୁଁ ଭାବୁଥିଲୁ ମୋ ପଇସା ନେଇକି ଭଲରେ
ମୋ ପଇସା ନେଇ ଭଲରେ ରହିବି ବୋଲି। ଏ ମାତଲ, ମୁଁ ଗୋଟିଏ କଥା ତୁ ଜାଣିନ, ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ଭାବିଥିଲୁ ନା? ମୁଁ
ହଁ, ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
12 ବର୍ଷ ଆଉ ମୋର 12 ବର୍ଷ ଗୋଟେ।
ଆଉ ମୋ ସ୍ତ୍ରୀ ଅଛି, ହଁ, ମୋ ପୁଅ ଗୋଟେ, 12 ବର୍ଷ ପୁଅ ଗୋଟେ ଅଛି। ଆଉ ତମର ଯେତିକି ଭଲ, ମୋର ବି ସେତିକି ଭଲ ଅଛି। ତମର ବିବାହିତ ଅଛି, ମୋର ଅଛି, 12 ବର୍ଷ ପୁଅ ଗୋଟେ ଅଛି। ପଇସା ତମେ ଭଲ ହାତ ନାହିଁ, ପଇସା ତମେ ଭଲ ହାତ ନା।
ତାହେଲେ କଥାଟା ମତେ ଲୁଚେଇଦେଲ କାହିଁକି? କାହିଁକି?
କାହିଁକି ମୋ ଜୀବନକୁ
କାହିଁକି ମୋ ଜୀବନକୁ ତୁମେ ଖେଳାଇଦେଲ?
କାହିଁକି ମୋ ବିଶ୍ୱାସରେ
କାହିଁକି ମୋ ବିଶ୍ୱାସରେ ତମେ ବିଶ୍ୱାସଘାତ କଲ?
ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ମୋ ପ୍ରଶ୍ନର ଉତ୍ତର ଦେବୁ?
ମୋ ପ୍ରଶ୍ନର ଉତ୍ତର ଦେବୁ, ମୁଁ ବାଧ୍ୟ ନୁହଁ।
ଏଥିରେ ତୋର ଯେତିକି ଭୁଲ ଅଛି,
ଏଥିରେ ଯେତିକି ଭୁଲ ଅଛି, ମୋର ବି ସେତିକି ଭୁଲ ଅଛି। ଆଉ ତମର ବି ସ୍ୱାମୀ ପୋଷ୍ଟରେ ଅଛି, ମୋର ବି ସ୍ତ୍ରୀ ଗୋଟେ, ଆଉ ମୋ ପୁଅ ଗୋଟେ 12 ବର୍ଷ ଅଛି।
ତୁ ଚାଲିଗଲା
ତୋ ସ୍ତ୍ରୀ ପୁଅ ପାଖକୁ, ମୁଁ ଚାଲିଯାଉଛି ମୋ ସ୍ତ୍ରୀ ପୁଅ ପାଖକୁ।
ଆଉ ମୁଁ